କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ସାଙ୍ଗମାନେ। ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛି। ତ ସାଙ୍ଗମାନେ, ଆଜି ଆପଣ ତ ଥମ୍ବନେଲ୍ ଦେଖି ଜାଣି ଯାଇଥିବେ କି ମୁଁ କ'ଣ ଭିଡ଼ିଓ ନେଇକି ଆସିଛି। ଆଜି ଯେଉଁଟା ମୁଁ ନେଇକି ଆସିଛି ଆପଣଙ୍କ ସହିତ ସେୟାର କରିବାକୁ, ସେଇଟା ହେଉଛି ଆପଣ ପ୍ରପରଲି ଆପଣଙ୍କ ଆଖିରେ କାଜଲ କେମିତି ଆପ୍ଲାଏ କରିପାରିବେ। ତ ମେକଅପ୍ ହେଇସାରିଲା ପରେ ସମସ୍ତେ କାଜଲ ଲଗାଇଲା ବେଳେ କ'ଣ କରନ୍ତି ନା, ଏମିତି ଲଗାନ୍ତି ଯେ ମାନେ ଆଖିରେ କି କମ୍ ଲାଗିଥିବ, ତଳେ ଲାଗିଯାଇଥିବ, ଠିକ୍ ଅଛି। ତାକୁ ଆପଣ ନହେଲେ ଯଦି ବହୁତ ସମୟ ପର୍ଯ୍ୟନ୍ତ ରହିବନି ଆଉ ସେଇଟା ବହୁତ ତଳେ ବ୍ଲାକ୍ ବ୍ଲାକ୍ ହେଇଯିବ, ଯାହାଫଳରେ ଆପଣଙ୍କୁ ବହୁତ ମୁସ୍କିଲ ହେଇପାରିବ। ତ ସେଥିଲାଗି ପ୍ରପରଲି କେମିତି ଆପଣଙ୍କ ଆଖିରେ କାଜଲ ଲଗାଇ ପାରିବେ, ସେଇ ଉପରେ ମୁଁ ଆଜି ଭିଡ଼ିଓଟା ନେଇକି ଆସିଛି, ଯାହାକି ଏଇଟା ଓନ୍ଲି ଫର୍ ଗର୍ଲସ ମାନଙ୍କ ପାଇଁକା କି ଆଉ ଯେଉଁ ସମସ୍ତଙ୍କ ପାଇଁ ଏଇଟା। ଗର୍ଲସ ମାନଙ୍କ ଭିତରେ ଆପଣ ଯଦି ଅଫିସ୍ ଗାର୍ଲ ଅଛନ୍ତି, ତାହେଲେ ବି ଆପଣ ଏମିତି ଲଗେଇ ପାରିବେ। ନହେଲେ କୌଣସି ଯଦି ଫଙ୍କସନ୍ ଆଟେଣ୍ଡ କରୁଛନ୍ତି, ତାହେଲେ ବି ଲଗେଇ ପାରିବେ। ଯେଉଁମାନଙ୍କୁ ସଉକ କାଜଲ ଲଗେଇବା ଆଉ ସେମାନେ ଲଗେଇ ପାରୁନାହାନ୍ତି, ସେମାନେ ବି ୟାକୁ ବହୁତ ଭଲ ଭାବରେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଆପଣ ବିଲିଭ୍ କରିପାରିବେନି, ୟାକୁ ଆପଣ ଯଦି ସାଲୱାର ସାଙ୍ଗରେ ପିନ୍ଧିବେ ତାହେଲେ ବି ଭଲ ଲାଗିବ, ଯଦି ଆପଣ ଶାଢ଼ୀ ସାଙ୍ଗରେ ପିନ୍ଧିବେ ତାହେଲେ ବି ଭଲ ଲାଗିବ, କି ଜିନ୍ସ ଟପ୍ ସହିତ ପିନ୍ଧିଲେ ବି ଭଲ ଲାଗିବ ସାଙ୍ଗମାନେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା ଆମକୁ କେମିତି ଭାବରେ ଆପ୍ଲାଏ କରିବାର ଅଛି। ତ ଏବେ ଯେଉଁଟା ମୁଁ ନେଇଛି, କାଜଲ ଯେଉଁଟା ନେଇଛି, ଏଇଟା ଲାକ୍ମିର ଆଇକନିକ୍ କାଜଲ। ଆପଣ ଦେଖିପାରୁଥିବେ, ଏଇଟା ବହୁତ ଭଲ ରହୁଛି। ଆଖି ମାନେ ବହୁତ ଲଙ୍ଗ୍ ଟାଇମ୍ ପାଇଁ ଲାଷ୍ଟିଂ ରହୁଛି। ଆପଣଙ୍କର ଆଖି ମାନେ ତଳକୁ ଆସିବନି, କଳା ଯେଉଁ ଲାଗିଯାଉଥିବ ସେ ଲାଗିବନି, ବହୁତ ସ୍ମୁଥଲି ରହିବ, ବହୁତ ଭଲ ରହିବ ବି ଏଇଟା। ଆପଣ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ବହୁତ ବହୁତ ମାତ୍ରା ଭଲ ରହିବ। ନହେଲେ ନାହିଁ, ଆପଣ ଯେଉଁ କାଜଲ ଆପ୍ଲାଏ କରୁଛନ୍ତି ତାକୁ ନେଇକି ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କଲା ଆଗରୁ ଆପଣ ସମସ୍ତଙ୍କୁ ଗୋଟିଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଆଗେ ଯାଇ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଦେଇଦେଇଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋ ନେକ୍ସଟ ଭିଡ଼ିଓ ବି ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚି ଆସିବ। ତ ଫ୍ରେଣ୍ଡସ୍, ଲେଟ୍ କରିବନି, ଚାଲନ୍ତୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଯେତେବେଳେ ବି ଆପଣ ଆପଣଙ୍କ ଆଖିରେ କାଜଲ ଆପ୍ଲାଏ କରିବେ, ତା ଆଗରୁ ଆପଣ କ'ଣ କରିବେ ନା, ପାଉଡ଼ର କିଛି ନେଇକି ଆପଣଙ୍କ ଆଖିରେ ଆପ୍ଲାଏ କରିବେ, ମାନେ ଆଖି ଚାରିପଟେ ଲଗାଇବେ। କମ୍ପାସ୍ ପାଉଡ଼ର ହେଇଗଲା କି ଯାହା ବି ହଉ ଲଗାଇବେ, ତାପରେ କାଜଲ ଆପ୍ଲାଏ କରିବେ। ଆପଣ ଦେଖିପାରୁଥିବେ, ମୁଁ ଲାକ୍ମିର କାଜଲ ୟୁଜ୍ କରୁଛି, ବହୁତ ଭଲ ସେଥିଲାଗି। ଆଉ ଆପଣ ଦେଖିପାରୁଥିବେ ମୁଁ କେଉଁପରି ଭାବରେ ଲଗାଉଛି। ଫାଷ୍ଟ ଆମେ ଯେଉଁ ଆମର ୱାଟର ଲାଇନ୍ ଅଛି, ସେଇ ଜାଗାରେ ଆପ୍ଲାଏ କରିବା ଅଳ୍ପ କରିକା। ତ ହାଲକା ହାଲକା କରିକି ୱାଟର ଲାଇନ୍ରେ ଆମକୁ ଆପ୍ଲାଏ କରିବାର ଅଛି। କାଜଲ ସବୁବେଳେ ପୁରା ଲାଷ୍ଟରେ ହିଁ ଆପ୍ଲାଏ କରନ୍ତୁ, ଠିକ୍ ଅଛି। ତାପରେ ଆପଣ ଦେଖିପାରୁଥିବେ, ହାଲକା ହାଲକା କରିକି ଆପ୍ଲାଏ କରିବେ। ଯଦି ଆପଣ ସ୍କୁଲ ଗାର୍ଲ କି କଲେଜ ଗାର୍ଲ, ଆପଣଙ୍କୁ ଯଦି ଲାଇଟ୍ ଦରକାର ତ ଆପଣ ହାଲକା ଲଗାଇ ପାରିବେ, କିନ୍ତୁ ଉପରେ ଲଗାଇବାକୁ କେବେ ବି ଭୁଲିବେନି। ଉପରେ ଲଗାଇବାକୁ ପଡ଼ିବ। ଉପରେ ଲଗାଇଲେ ଆଖିଟା ବହୁତ ସୁନ୍ଦର ଦେଖାଯିବ। ତ ଟିକିଏ କଷ୍ଟ ହେବ ହାତ, ମୋତେ ବି ବହୁତ ଟିକେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ମୋତେ ଭଲ ଲାଗେ ଯେହେତୁ ମୁଁ ଲଗାଇଦିଏ। ତ ଆପଣ ବି ଏମିତି ଆପ୍ଲାଏ କରିକି ଲଗାଇ ପାରିବେ। ତ ଉପରେ ଲଗାଇ ହାଲକା ଲଗାଇବେ, ତାପରେ ଫେର୍ ପୁରାଟାକୁ କଭର୍ କରିବେ। ଆପଣ ଯେଉଁ ଆମର ମାନେ ତଳ ସାଇଡ଼୍ଟା ଯେଉଁ ଅଛି, ଭଲସେ କଭର୍ କରିବେ। ଯଦି ଆପଣ ବ୍ରାଇଡ଼ାଲ୍ ଲୁକ୍ କରୁଛନ୍ତି ତ ଆଉ ଟିକେ ଅଧିକା ନେଇପାରିବେ, ନହେଲେ ନର୍ମାଲି ପାର୍ଟି ଫାର୍ଟିରେ ଯେଉଁ ଯିବାକୁ ଚାହୁଁଛନ୍ତି, ଏମିତି ହାଲକା ନେଇପାରିବେ। ତ ଏଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଯାହାକୁ କି ଆପଣ ସାଲୱାର କି ଶାଢ଼ୀ କୌଣସିଥିରେ ବି ପିନ୍ଧିପାରିବେ। ବହୁତ ସୁନ୍ଦର ଲାଗିବ ଆପଣଙ୍କ ଆଖିକୁ। ଏବେ ଆପଣ ଦେଖିପାରୁଥିବେ ଆମ ଆଖି କେତେ ସୁନ୍ଦର ଦେଖାହେଉଛି। ତ ଆପଣ ବି ଆପ୍ଲାଏ କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆପଣ ନିଜେ ହିଁ ଦେଖିପାରୁଥିବେ ମୋ ଫେସ୍ କେତେ ସୁନ୍ଦର ଦେଖାହେଉଛି କାଜଲ ଲଗାଇଲା ପରେ। ଉପରେ ଲଗାନ୍ତୁ ନିଶ୍ଚିତ ସାଙ୍ଗମାନେ।
ତ ଫ୍ରେଣ୍ଡସ୍, ଆଶା କରୁଛି କି ମୋର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ବି ଟ୍ରାଏ କରିବେ ଏଇ କାଜଲଟିକୁ କେମିତି ଭାବରେ ମୁଁ ଯାହା ଆପଣଙ୍କ ସହିତ ସେୟାର କରିଛି, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆପଣଙ୍କ ଫେସ୍ର ବି ଲୁକ୍ ବହୁତ ଭଲ ଆସିବ। ଆଖିର କାଜଲ ଲଗେଇଲେ କେତେ ଭଲ ଲାଗେ ସେଇଟା ଆପଣମାନେ ବି ଜାଣିଥିବେ, ଆଉ ମୁଁ ବି ବହୁତ ଭଲ ଭାବରେ ଜାଣିଛି। ଆଉ ବହୁତ ସୁନ୍ଦର ଦେଖା ହେବା ପାଇଁ ଆପଣ କାଜଲକୁ ଯଦି ଭଲ ଭାବରେ ଲଗେଇବେ, ଆପଣ ବହୁତ ସୁନ୍ଦର ଦେଖାଯିବେ। ଯଦି କାଜଲ ଆପଣଙ୍କର ଇଆଡ଼େ ସିଆଡ଼େ ଲାଗିଯାଉଛି, ତାହେଲେ ଆପଣଙ୍କ ଫେସ୍ ବହୁତ ମାତ୍ରାରେ ଖରାପ ଦେଖାଯିବ ଆଉ ଆପଣ ବହୁତ ଟେନସନ୍ ନେଇଥିବେ କେତେବେଳେ ଯାଇକି କ'ଣ କେମିତି କରିବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲଟିକୁ ଯଦି ଏତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ତ ଆଗେ ଯାଇ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye.